ଲୋକଙ୍କ ଆକର୍ଷଣ କରିବା ପାଇଁ ଆମେ ସେକେଣ୍ଡ ବାଲିଯାତ୍ରାର ଚିନ୍ତାଧାରା କରିଛୁ। ଏଠି ଯେଉଁ ଟାଇପ୍ର କରାଯାଇଛି ମହୋତ୍ସବ ମଞ୍ଚ, ଆପଣମାନେ ତ ଅତୀତରେ ଦେଖିଥିଲେ, ଏ ବର୍ଷ ତାକୁ ପୁଣି ମଡେଲାଇଜ୍ କରାଯାଇଛି। ଓଡ଼ିଆ ଅସ୍ମିତା ବଞ୍ଚାଇବା ପାଇଁ ଓଡ଼ିଶାର ପାରମ୍ପରିକ ଜିନିଷକୁ ଆମେ ପୁନରୁଦ୍ଧାର କରିବୁ। ବିଲୁପ୍ତ ପ୍ରାୟ ଜିନିଷକୁ ଚିତ୍ତାକର୍ଷକ ଜିନିଷ ଏ ବର୍ଷ କରିବୁ, ଯାହା ଲୋକ ଦେଖିନଥିବେ, ଜଟଣୀ ମାଟିରେ ଉପଲବ୍ଧି କରିକି ଯିବେ। ସାରା ଭୁବନେଶ୍ୱର ଲୋକ ଆସିବେ, ଆମ ଅଞ୍ଚଳର ଲୋକ ଆସିବେ। ଇଏ ହେଉଛି ଭାଇଚାରାର ସହର। ଏଠି ପୁରା ଆନନ୍ଦ ନେଇକି ଯିବେ। ଯେଉଁ ଟାଇପ୍ର କରାହେଇଛି ଦୋଳି, ଦୋକାନ ବଜାର, ଯେଉଁ ଟାଇପ୍ର ମଲ୍, ଯେଉଁ ଶୃଙ୍ଖଳିତ ଜିନିଷ କରାହେଇଛି, ଚିତ୍ତାକର୍ଷକ ଜିନିଷ ସବୁ, ଲୋକ ଗଲେ ବଡ଼ ଖୁସିରେ ଏଠୁ ଯିବେ ଏବଂ ଆଉ ଥରେ ଆସିବାକୁ ଇଚ୍ଛା କରିବେ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଆମ ଜଟଣୀରେ ଅନୁଷ୍ଠିତ ହେଉଛି। କଳିଙ୍ଗ ଯୁବ ପରିଷଦ ତରଫରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହୋତ୍ସବର ଆୟୋଜନ କରାଯାଇଛି। ଆଜି ତା'ର ପ୍ରସ୍ତୁତି ବୈଠକ ଥିଲା। ଆଶା ରଖୁଛି ଆଗାମୀ 10 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଜାରି ରହିବ, ଲକ୍ଷାଧିକ ସଂଖ୍ୟାରେ ମାନେ ଲୋକଙ୍କର, ଦର୍ଶକଙ୍କର ଏଠି ସମାଗମ ହେବାର ସୁଯୋଗ ଅଛି। ଆଜି ଆମେ ଗୋଟେ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛୁ, ଆସନ୍ତୁ ଏ ଗଣପର୍ବକୁ ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାକୁ ପାଳନ କରିବା।
ଆସନ୍ତାକାଲି 27 ଅଗଷ୍ଟ ଠାରୁ ଆମର ଗଣେଶ ପୂଜାଠୁ ମହୋତ୍ସବ ଆରମ୍ଭ ହୁଏ। ଏ ବର୍ଷ ମଧ୍ୟ ଆରମ୍ଭ ହେବ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ 10-11 ଦିନ ତକ କରାଯାଏ। ସେଥିରେ ଓଡ଼ିଶୀ, ମାଲଖମ, ମାହାରୀ, ବନାଟି ଖେଳ, ପଟା ଖେଳ, ବିଭିନ୍ନ ପ୍ରକାର ବୁଡ଼ି ଯାଉଥିବା କଳା ସଂସ୍କୃତିକି ଉଜ୍ଜୀବିତ କରିବା ପାଇଁ ଏସବୁ ଦଳ ଯୋଗାଡ଼ କରାଯାଇଛି। ଗଭର୍ଣ୍ଣମେଣ୍ଟ ମଧ୍ୟ ପାଞ୍ଚଟି ଟ୍ରୁପ୍ ଦେଇଛି।
13ତମ ଜଟଣୀ ଗଣେଶ ମହୋତ୍ସବ କଳିଙ୍ଗ ଯୁବ ପରିଷଦ ଦ୍ୱାରା ଆୟୋଜନ କରାଯାଉଛି। ଏହି ମହୋତ୍ସବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ସହିତ ସହଯୋଗର ହାତ ଲଢ଼ାଯାଇଛି ଏବଂ ଆମର 87 ସଭ୍ୟଙ୍କୁ ମୀନା ବଜାର ଠାରୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ଷ୍ଟଲରେ ନିୟୋଜନ କରାଯାଇଛି। ସେମାନେ ବ୍ୟାଚ୍ ପିନ୍ଧି, ଧଳା ପୋଷାକ ଧରି ଯେମିତି ସେମାନେ ସଭ୍ୟ ବୋଲି ପରିଚୟ ଦେଇପାରିବେ ଏବଂ ତତ୍ସହିତ ନିକଟସ୍ଥ ଷଣ୍ଢପୁର ଗ୍ରାମର କାଳିକା ଯୁବକ ସଂଘ, ସେମାନେ ମଧ୍ୟ ଏଥିରେ ସହାୟତା କରିବେ। ସିସିଟିଭି ଲଗାଯିବ, ସଂଯୋଗର ବ୍ୟବସ୍ଥା ମଧ୍ୟ ଅଛି ଏବଂ ତିନୋଟି ଗେଟ୍ରେ ଆମର ସଭ୍ୟମାନେ ମୁତୟନ ରହିବେ।